ASMC ଚ୍ୟାନେଲକୁ। ଆଜି ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓଟି ସମାନ୍ତର ପ୍ରଗତି ସମ୍ବନ୍ଧୀୟ ପ୍ରଶ୍ନକୁ ନେଇ ଅଛି। ତ ଚାଲ ତାହେଲେ ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 4 କରିବା। ତ ୟା ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲୁ ନା ପ୍ରଶ୍ନ ନମ୍ବର 2 ପର୍ଯ୍ୟନ୍ତ କରିଥିଲୁ। ତ ପ୍ରଶ୍ନ ନମ୍ବର 3ଟା କ'ଣ କହିଛି ନା ସେଟା ତମେମାନେ କରିପାରିବ, କାହିଁକି ନା ପ୍ରଶ୍ନ ନମ୍ବର 2ରେ ଯେଉଁ ଗୁଡ଼ାକ ସମାନ୍ତର ପ୍ରଗତି ବା ଏପିର ଅଛନ୍ତି, ତ ସେଇଗୁଡ଼ାକର 3 ନମ୍ବରରେ ତମର ସାଧାରଣ ଡିଫରେନ୍ସ ବା କମନ୍ ଡିଫରେନ୍ସଟାକୁ ବାହାର କର କହୁଛି, ସାଧାରଣ ଅନ୍ତରଟା ବାହାର କର କହୁଛି। ତ ନିଶ୍ଚିତ ଭାବରେ ଆମେ ତ ସେଟା ଚେକ୍ କଲେ ଏପିରେ ଯେହେତୁ ଅଛନ୍ତି, ତ ସେମାନଙ୍କର ଅନ୍ତର ଫଳ ଗୁଡ଼ାକ ସେମ୍ ହେଲା ବେଳକୁ ଆମେ ଏପିରେ ଅଛନ୍ତି ବୋଲି କହିଲୁ। ତ ନିଶ୍ଚିତ ଭାବରେ ସେଗୁଡ଼ାକ ଏପିରେ ଯେଉଁଗୁଡ଼ାକ ପାଇସାରିଛ, ତ D equal to direct T2 minus T1 କରିପାରିବ, ନହେଲେ T3 minus T2 କରିଦେବ, ଦେଲେ ବାହାରିଯିବ। କାହିଁକିନା ସେଟା ଏପିରେ ଅଛି, ଅନୁକ୍ରମକୁ ଚେକ୍ କରିବା ଦରକାର ପଡ଼ିବ ନାହିଁ। ଯେଉଁଗୁଡ଼ାକ ସେଠି ବଛା ହେଇଛନ୍ତି, ତାଙ୍କ ଭିତରୁ ତମର କମନ୍ ଡିଫରେନ୍ସଟି ବାହାର କରିବାର ଅଛି। ତ ନିଶ୍ଚିତ ଭାବରେ ସେଟା ପାରିବ ବୋଲି ମୋର ଆଶା। ଯଦି ନ ପାରିବ, କମେଣ୍ଟରେ କହିଲେ ତ ମୁଁ ତୁମ ପାଇଁ ହେଲ୍ପ କରିପାରିବି। ତ ଚାଲ ତାହେଲେ 4 ନମ୍ବର ପ୍ରଶ୍ନଟି ଆମେ କରିବା। 4 ନମ୍ବର ପ୍ରଶ୍ନରେ କ'ଣ କହୁଛି ନା ପ୍ରଥମ ପଦ ଏ ସମାନ 5 ନେଇ ଏପିର ପ୍ରଥମ ଚାରି ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ନିମ୍ନ ମତେ ହେବ। ମାନେ ବିଟ୍ 1ରେ ଡି ଅର୍ଥାତ୍ ସାଧାରଣ ଅନ୍ତରଟେ 5 ହେବ, ବିଟ୍ 2ରେ ହେବ 4, ବିଟ୍ 3ରେ ହେବ 2 ଏବଂ ବିଟ୍ 4ରେ ହେବ -2 ଏବଂ ଭିରେ ହେବ କେତେ ନା -3 ହେବ। ତ ଚାଲ ତାହେଲେ ଆମେ ପ୍ରଥମ ପ୍ରଶ୍ନଟାକୁ ଆଗେ ବିଟ୍ 1ଟାକୁ ସମାଧାନ କରିବା। ତ କ'ଣ ହେବ ନା ଏପିର ତମର ପ୍ରଥମ ପଦ ଯୋଉଟା, ପ୍ରଥମ ପଦ ଏ, ଏଇଟା ଆମର ଦତ୍ତ ଅଛି କେତେ ନା 5। ତ ସେଇ ଏପିର ସାଧାରଣ ଅନ୍ତର ଯୋଉଟାକୁ ଆମର ଡି ବୋଲି କୁହାଯାଏ, ସେଇ ଡି ର ଭ୍ୟାଲୁ ମଧ୍ୟ 5 ଦିଆହେଇଛି। ତ ଏପିର ଚାରୋଟି ପଦ ଗଠନ କରିବା। ତ ଏପି ପାଇଁ ଦେଖ, ଆମେ ଆଲୋଚନା କରିଥିଲୁ ପୂର୍ବରୁ ମଧ୍ୟ। ତ ଟର୍ମ 1ଟା ଯଦି ଏ ହୁଏ, ମାନେ ପ୍ରଥମ ପଦଟି ଏ ହୁଏ, ତାହେଲେ T2 କେତେ ହେବ ତମର? ଏ ପ୍ଲସ୍ ଡି ହେବ। T3 କେତେ ହେବ? ତ ଏ ପ୍ଲସ୍ 2D ହେବ। T4 equal କେତେ ହେବ? ଏ ପ୍ଲସ୍ 3D ହେବ। ତ ଏ ର ମାନ ଆମର ଦିଆହେଇଛି, ଡି ର ମାନ ମଧ୍ୟ ଦିଆଯାଇଛି। ତ ଏ ଯୋଉଟା ଦିଆହେଇଛି, ସେଇଟା ଆମର ପ୍ରଥମ ପଦ ରହିଯିବ ଏବଂ ସେ ଏ ସହିତ ଡି ର ମାନ ଯୋଉ ଦିଆହେଇଛି ମିଶେଇ ଦେଲେ ଦ୍ୱିତୀୟ ପଦଟି ଆସିବ। ତୃତୀୟ ପଦଟି ଏ ପ୍ଲସ୍ 2 ଇଣ୍ଟୁ ଡି କରିଦେଲେ ତାର ଫଳଟି ଆସିଯିବ ତୃତୀୟ ପଦ। ଚତୁର୍ଥ ପଦରେ ସେମିତି ଏ ପ୍ଲସ୍ 3D କରିଦେଲେ ବାହାରିଯିବ। ତ ସେଇଗୁଡ଼ାକ ଆମେ ବାହାର କରିବା। ତ ଚାଲ ତାହେଲେ, ଅତଏବ ଏପିର ଏକମ ପଦ T1 equal to A equal to ହେଲା 5। ସେଇ ଏପିର ଦ୍ୱିତୀୟ ପଦଟି ହେବ କେତେ? T2 ବୋଲି କହୁଛେ, ତ T2ଟା ହେବ ଏ ପ୍ଲସ୍ ଡି ସମାନ କ'ଣ ଲେଖିପାରିବା? ଏ ର ମାନଟା ଆମର 5 ଏଇଟା, ଏବଂ ଏଥିରେ ଡିଟା ମଧ୍ୟ ଲେଖିଦେଇ ହେବ। ସାଧାରଣତଃ ଡି ଇକ୍ୱାଲ 5 ଅଲରେଡି ଆମର ଅଛି, ଏଠି ଲେଖା ହେଇଛି। ତ ଏ ପ୍ଲସ୍ ଡି କହିଲେ ଏ ର ଭ୍ୟାଲୁ 5, ଏ ର ଭ୍ୟାଲୁ ହେଲା 5 ପ୍ଲସ୍ ହେଉଛି ଡି ର ଭ୍ୟାଲୁ ମଧ୍ୟ 5, ତ 5 5 ହେଲା 10। ସେମିତି ସେଇ ଏପିର ତୃତୀୟ ପଦଟି ଆସିବ କେତେ? T3 equal to ଆସିବ କେତେ ନା ଏ ପ୍ଲସ୍ 2D ସମାନ ଆସିବ କେତେ? ଏ ହେଲା 5 ପ୍ଲସ୍ 2D କହିଲେ 2 ଇଣ୍ଟୁ ଡି ର ଭ୍ୟାଲୁ ହେଲା 5 ସମାନ ହେଉଛି 5 ପ୍ଲସ୍ ହେଉଛି 10 ଇକ୍ୱାଲ ଟୁ ଆସିବ 15। ତ ଏଇଟା ଆସିଲା ତୃତୀୟ ପଦ। ସେମିତି ଏପିର ଚତୁର୍ଥ ପଦଟି ଆମେ କ'ଣ କରିବା? ତ ଆମର T4 equal to A plus 3D ହେବ। ତ ଏ ପ୍ଲସ୍ 3D ହେଲେ ଏ ର ଭ୍ୟାଲୁ ହେଲା 5 ପ୍ଲସ୍ 3 ଇଣ୍ଟୁ ଡି ର ଭ୍ୟାଲୁ ହେଲା 5 ଇକ୍ୱାଲ ଟୁ ହେବ କେତେ ନା 5 ପ୍ଲସ୍ 3 ପଞ୍ଚା ହେଲା 15, ତ ଇକ୍ୱାଲ ଟୁ ଆସିଲା 20। ତ ଏଥିରେ ତାହେଲେ ଆମର ଚାରୋଟି ପଦ ଏପିର ଗଠନ କରିବାର ଥିଲା। ତ ଏପିର ଚାରୋଟି ପଦ ଯଥାକ୍ରମେ ଆମେ ଲେଖିପାରିବା, ଯଥାକ୍ରମେ କେତେ କେତେ ନା ଏ ରୁ ଆରମ୍ଭ, ଏ ହେଲା 5, 5, 10, 15 ଓ 20। ଏଇଭଳି ଚାରୋଟି ପଦ ଆମର ବାହାର କରିବାର ଥିଲା। ଅନ୍ୟାନ୍ୟ ପଦ ଗୁଡ଼ାକ ଯଦି ବାହାର କରିବାର ଅଛି, ତାହେଲେ ସେଗୁଡ଼ାକ ମଧ୍ୟ ଆମର ବାହାରିଯିବ। ତ ଏଥିରେ ମଧ୍ୟ ସେକେଣ୍ଡ ପ୍ରଶ୍ନଟି ଦେଖ, ସେଇ ଏକା ପ୍ରଶ୍ନରେ ଆମେ ସେକେଣ୍ଡ ପ୍ରଶ୍ନଟା ମଧ୍ୟ କରିଦେବା। ତ ଦେଖ, ଖାଲି ଚେଞ୍ଜ କରିବା କ'ଣ? ପ୍ରତ୍ୟେକର ପ୍ରଥମ ପଦ ଏ ରହିବ। ତ ଏଠି ଡିଟା, ସାଧାରଣତଃ ଡିଟା କ'ଣ ଆସୁଛି ଏଠି? 4 ଆସିବ। ତ ଏଠି 4 ଆସିବ। ତାହେଲେ ବର୍ତ୍ତମାନ ପ୍ରଥମ ପଦଟି ଏ ଇକ୍ୱାଲ ଟୁ 5 ରହିବ ଏବଂ ଦ୍ୱିତୀୟ ପଦଟି ଏ ପ୍ଲସ୍ ଡି କହିଲେ ଆମର 5 ପ୍ଲସ୍ କେତେ ରହିବ? 5 ପ୍ଲସ୍ 4 ରହିବ, ଯୋଉଟା କି ଆମର ଆନ୍ସର ଆସିବ କେତେ? ଇକ୍ୱାଲ ଟୁ ଆସିବ 9। ତ ସେମିତି ତୃତୀୟ ପଦଟି କେତେ ଆସିବ ଦେଖ, ଏ ପ୍ଲସ୍ 2D କହିଲେ ଏ ପ୍ଲସ୍ 2 ଇଣ୍ଟୁ ହେଲା 4 ସମାନ ହେବ 5 ପ୍ଲସ୍ ହେଲା 4 ଗୁଣେ କେତେ ଆସିବ? ତ 4 ଗୁଣେ ହେବ କେତେ? 5 plus 2 into 4 equal to 5 plus କେତେ ବାହାରିବ ଦେଖ, 2 ଚ ହେଲା 8, 8 5 ହେଲା 13। ତ ସେଇଭଳି ଚତୁର୍ଥ ପଦଟି a plus 3d, ଅର୍ଥାତ୍ a ହେଲା 5 ଇଣ୍ଟୁ 3 ଇଣ୍ଟୁ d ର ଭ୍ୟାଲୁ ହେଲା 4, ସମାନ 5 ପ୍ଲସ୍ ହେଉଛି 12 ଇକ୍ୱାଲ୍ ଆସିବ 17। ତ ବର୍ତ୍ତମାନ ଏପିର ଚାରୋଟି ପଦ ଯଥାକ୍ରମେ କେତେ କେତେ ଲେଖିବା? ଗୋଟେ ହେଲା 5, ଆଉ ଗୋଟେ ହେଲା କେତେ ନା ଆମର 9, ନେକ୍ସଟ ହେଲା ଏଇଟା ହେଲା 13 ଓ ହେଲା ଏଇଟା ହେଲା 17। ତ ଏଇଭଳି ଆନ୍ସରଟା ବି 2 ର ମଧ୍ୟ ହେଇପାରିବ। ସେଇଭଳି ବି 3 କୁ ମଧ୍ୟ ଏଠି ଆମେ କରିଦେଇପାରିବା। ତ ବି 3 ଟାକୁ କରିବା, ଦେଖିବା କ'ଣ ଆସୁଛି। ଦେଖ, ବି 3 ଟାକୁ ଏଠି କଲେ ଏପି ର ପ୍ରଥମ ପଦଟି 5 ରହିଛି ଏବଂ ବି 3 ରେ କ'ଣ ଡି ଟା ଦେଖ, ଡି ଟାକୁ ଚେଞ୍ଜ କରିବା, ଏଠି ଆସିଛି ଆମର 2। ତାହେଲେ ବର୍ତ୍ତମାନ ଆମର ପ୍ରଥମ ପଦଟି T1 equal to a ରହିବ, ଅର୍ଥାତ୍ 5 ରହିବ। ତ ଦ୍ୱିତୀୟ ପଦଟି କ'ଣ ହବ? A plus d, ଅର୍ଥାତ୍ ଆମେ a ସହିତ 5 ସହିତ d ର ମୂଲ୍ୟଟା ବର୍ତ୍ତମାନ ଯାହା ଆସିଲା ତାକୁ ଆମେ ମିଶିବା 2। ତ ଆସିବ କେତେ? ଏଠି ଆସିବ ମିଶିଗଲା ପରେ 7 ଆସିବ। ତ ସେମିତି ତୃତୀୟ ପଦଟି କେତେ ଆସିବ? A plus 2d, ତାମାନେ a plus 2 into d ର ଭ୍ୟାଲୁ ହେଲା 2। ତ ବର୍ତ୍ତମାନ ଆସିବ 5 ପ୍ଲସ୍ 2 ଇଣ୍ଟୁ 2। ତ 5 ପ୍ଲସ୍ 2 ଇଣ୍ଟୁ 2 ଟା କେତେ ଆସିବ? 5 ପ୍ଲସ୍ 2 ଦୁଣେ ହେଲା 4। ତ ବର୍ତ୍ତମାନ ଏଇଟା ଆସିବ ଫଳଟା ଆମର 5 4 ହେଲା 9। ତ ଇଏ ଆସିଲା। ସେମିତି ଚତୁର୍ଥ ପଦଟି କ'ଣ ଆସିବ? A plus 3d। ତ a ତ 5 ରହିଲା, 3 ଇଣ୍ଟୁ d ର ଭ୍ୟାଲୁଟା ଏଠି ଯୋଉ ପୂର୍ବରେ ଆମର 5 4 ଥିଲା, ଆମେ 4 ଗୁଣନ କରିଥିଲୁ, ଏବେ ଆସିବ କ'ଣ? 2 ଅଛି। ତ 5 ପ୍ଲସ୍ 3 ଦୁଣେ ହେଲା 6। ତ ଏଠି 5 ପ୍ଲସ୍ ହେଲା 3 ଦୁଣେ 6, ତାହେଲେ 5 ଯୁକ୍ତ 3 ଦୁଣେ 6, 6 5 ଆସିବ କେତେ ନା ଆମର 11 ଆସିବ। ତାହେଲେ ଏପିର ଚାରୋଟି ପଦ ଯଥାକ୍ରମେ କେତେ ହେବ? ପ୍ରଥମ ପଦଟି a ହେଲା 5, ସେକେଣ୍ଡ ପଦଟି ଆମର ଆସିଲା କେତେ ନା 7, ତୃତୀୟ ପଦଟି ଆସିଲା 9 ଓ ଚତୁର୍ଥ ପଦଟି ଆମର ଆସିଲା 11। ତ ଇଏ ହେଲା ଆମର 3 ନମ୍ବର ବିଟ୍ର ଆନ୍ସର। ତ ସେମିତି 4 ନମ୍ବର ବିଟ୍ଟା ମଧ୍ୟ ଏଇଠି କରିଦେବା। ତ ଦେଖ, ଏଠି ଡି ର ଭ୍ୟାଲୁଟା କେତେ ଦିଆଯାଇଛି ଦେଖ, ଏଇଟା 4 ନମ୍ବର। ତ ବିଟ୍ 4 କୁ ଯିବା। ତ ଏପି ର ପ୍ରଥମ ପଦଟି ଆମର ଅଛି, ଲେଖିଦେବା 5। ତ ସାଧାରଣ ଅନ୍ତର ଏଠି ଅଛି କେତେ? -2। ତ ଏଠି -2 ଲେଖିବା। ତ ପ୍ରଥମ ପଦ a equal to ହେଲା 5। ତ ଦ୍ୱିତୀୟ ପଦଟି କ'ଣ ହବ? A plus d, ଅର୍ଥାତ୍ ଏଇଠି ଯେତେବେଳେ ଆମେ 5 ସହିତ -2 କୁ ଯୋଗ କରିବା, ତାହେଲେ 5 ପ୍ଲସ୍ -2, ତ ତାର ଭ୍ୟାଲୁଟା କେତେ ହେବ? ଏଗୁଡ଼ାକ ଆମେ ଚେଞ୍ଜ କରିବା ବର୍ତ୍ତମାନ। ତ ଏଗୁଡ଼ାକ ମୁଁ ଲିଭେଇ ଦେଉଛି ବର୍ତ୍ତମାନ। 5 ପ୍ଲସ୍ -2 ହେଲେ କେତେ ହେବ? 5 ମାଇନସ୍ 2 ଇକ୍ୱାଲ୍ ଟୁ ଆସିବ 3। ବର୍ତ୍ତମାନ ଏଠି a plus 2d, ଅର୍ଥାତ୍ a ର ଭ୍ୟାଲୁ ହେଲା 5 ପ୍ଲସ୍ 2 ଇଣ୍ଟୁ d ର ଭ୍ୟାଲୁ ହେଲା କେତେ ନା -2। ତ ସମାନ ଆସିବ କେତେ? 5 ମାଇନସ୍ ହେଉଛି 4, ସମାନ ହେବ 1। ସେହିପରି ଚତୁର୍ଥ ପଦଟି a plus 3d, ଅର୍ଥାତ୍ a ହେଲା 5 ପ୍ଲସ୍ 3 ଇଣ୍ଟୁ d ର ଭ୍ୟାଲୁ ହେଲା -2, ଇକ୍ୱାଲ୍ ଟୁ ହେବ କେତେ ନା 5 ମାଇନସ୍ ହେବ କେତେ ତମର 3 ଦୁଣେ 6, ତାହେଲେ ପ୍ଲସ୍ ମାଇନସ୍ ର ମାଇନସ୍ ରୂପ ଆସିବ, 5 ମାଇନସ୍ ହେଉଛି 6, ଇକ୍ୱାଲ୍ ଟୁ ଆସିବ କେତେ? -1। ତ ଏଇଠି ଆସିଲା ଆମର ୟାର ମଧ୍ୟ ଚାରୋଟି ଆମର ପଦ ଯୋଉ ଏପିର ଆମେ ପାଇଗଲୁ। ତ ସେଗୁଡ଼ାକ ବର୍ତ୍ତମାନ ଲେଖିବା କେତେ କେତେ। ଦେଖ, ପ୍ରଥମ ପଦଟି ନିଶ୍ଚିତ ଭାବରେ 5 ରହୁଛି, ଦ୍ୱିତୀୟ ପଦଟି ଆମର ରହୁଛି 3, ତୃତୀୟ ପଦଟି ହେଉଛି 1 ଏବଂ ତୃତୀୟ ପଦଟି ହେଉଛି ଆମର ଚତୁର୍ଥ ପଦଟି ହେଉଛି -1। ତ ଇଏ ହେଲା ଆମର IV number. ତ ଭି ନମ୍ବରଟା ମଧ୍ୟ ଆମେ ସେଇଥିରେ ପୁଟ୍ କରି କରିଦେବା। ତ ଏଇ ସୂତ୍ରଟିକୁ ବର୍ତ୍ତମାନ ମୁଁ ଲିଭେଇ ଦେଉଛି ପିଲାମାନେ। ତ ବର୍ତ୍ତମାନ ଦେଖ, ଏଠି ଡି ର ଭ୍ୟାଲୁଟା -3 ନେବା ପାଇଁ ପଡ଼ିବ। ଏଠି ଡି ର ଭ୍ୟାଲୁଟା -3। ତ ପ୍ରଥମ ପଦଟି a equal to 5 ରହିବ। ତ ଦ୍ୱିତୀୟ ପଦଟି କେତେ ହେବ? A plus d, ଅର୍ଥାତ୍ a plus ଏଠି ଯୋଉ -2, ଏଠି ଆସିବ -3। ତ a minus 3, a plus minus 3, ତ କେତେ ବାହାରିବ? A minus ହେଉଛି 3, ସମାନ ଏଠି ଆସିବ କେତେ ନା ଆମର ଆସିବ 2। ଇଏ ହେଲା ଦ୍ୱିତୀୟ ପଦ। ସେମିତି ତୃତୀୟ ପଦଟିକୁ କାଢ଼ିଲେ T3 equal to a plus 2d। ତ a ହେଲା 5 ପ୍ଲସ୍ 2 ଇଣ୍ଟୁ d ର ଭ୍ୟାଲୁ ହେଲା କେତେ? D ର ଭ୍ୟାଲୁଟା ହେବ -3। 2 ଇଣ୍ଟୁ -3 ହେଲେ କ'ଣ ହେବ? ଏଠି 5, ଆଉ ଏଇଠି ଯୋଉ ପ୍ଲସ୍ ମାଇନସ୍ ର ଗୁଣଫଳ ହେବ 3 ଦୁଣେ 6, ମାଇନସ୍ 6, ତେଣୁ ଏଇଠି -6 ଲେଖିବା। ତ 5 ମାଇନସ୍ 6 ନା 5 ମାଇନସ୍ 6 ହେଲେ କେତେ ବାହାରିବ? ଏଠି ବାହାରିବ -1। ତ ସେଇଭଳି ଚତୁର୍ଥ ପଦଟିକୁ ଯିବା। T4 equal to କ'ଣ ହେବ? A plus 3d। ତ a ରହିଲା 5 ଇଣ୍ଟୁ 3 ଇଣ୍ଟୁ d ର ଭ୍ୟାଲୁ ହେଲା -3। ତ ବର୍ତ୍ତମାନ କେତେ ହେବ? 5 ମାଇନସ୍ 3 3 ହେଲା, ଏଠି କ'ଣ ଆସିବ? 9। ତ 5 ମାଇନସ୍ ହେଉଛି 9। ତ 5 ମାଇନସ୍ 9 ର ଫଳଟା ଆମର କ'ଣ ଆସିବ ଦେଖିବା। ତ ଆସିବ ଏଠି ହେଲା -4। ତେଣୁ ଏପିର ଚାରୋଟି ପଦ ଯଥାକ୍ରମେ କେତେ କେତେ ନା 5 ଗୋଟେ ଆସିଲା, ଗୋଟେ ଆସିଲା 2, 5 ଆସିଲା ଗୋଟେ, ସେକେଣ୍ଡଟା ହେଲା 2, ଥାର୍ଡଟା ହେଲା କ'ଣ ନା -1 ଏବଂ ଫୋର୍ଥଟା ହେଉଛି -4। ତ ଇଏ ଥିଲା ପିଲାମାନେ ଆମର ଯୋଉ ଏଇଟା ଭି ନମ୍ବରଟା, ତୁମେ ଏଠି ଭି ଲେଖିଦେବା। ତ ଏଇଟା ଭି ନମ୍ବର।
ତ ଇଏ ଥିଲା ଆମର 4 ନମ୍ବର ପ୍ରଶ୍ନର ଯେଉଁ ଭି ବିଟ୍ ପର୍ଯ୍ୟନ୍ତ ଥିଲା, ତାର ସମାଧାନ ହେଇଗଲା। ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। ତ ବର୍ତ୍ତମାନ 5 ନମ୍ବର ପ୍ରଶ୍ନଟିକୁ ଯିବା ପିଲାମାନେ। 5 ନମ୍ବର ପ୍ରଶ୍ନରେ କ'ଣ କହିଛି? ଏକ ଏପିର ଏନ୍ ତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ହେଇଛି, ମାନେ ବିଟ୍ ଗୁଡ଼ାକରେ। ତ ପ୍ରତ୍ୟେକ କ୍ଷେତ୍ରରେ ଆମର T5, T8 ଏବଂ T10 ନିର୍ଣ୍ଣୟ କରିବାର ଅଛି। ତ ସେଟାକୁ ନିର୍ଣ୍ଣୟ କର ବୋଲି କହିଛି। ତ ଚାଲ ତାହେଲେ, ପ୍ରଥମ ବିଟ୍ଟାରେ କ'ଣ ଅଛି ନା T n equal to n plus 1 by 2 ହବ। ତାହେଲେ ଏନ୍ ତମ ପଦଟି ପାଇଁ ଆମର ଏନ୍ ଯାହା ନେବ, ଯେତେ ନମ୍ବର ପଦଟି ଏନ୍ ଆସୁଛି, ଏନ୍ ତମ ପଦ ମାନେ କ'ଣ? ସେଟା ଏନ୍ ଜାଗାରେ ଯଦି 3 ଆସିବ, 3 ନମ୍ବର ପଦ, ତ ସେତେବେଳେ କ'ଣ ଏନ୍ ଜାଗାରେ 3 ପ୍ରୟୋଗ ହେବ, ପ୍ଲସ୍ 1 ବାଇ 2 ହେବ, ଯାହା ବାହାରିବ ସେଇଟା ହେଲା ତମର 3 ନମ୍ବର ପଦ। ସେମିତି T5 ଯଦି କାଢ଼ିବା, ତ T5 ତାହେଲେ ଏନ୍ ଜାଗାରେ 5 ପ୍ଲସ୍ 1 ବାଇ 2 ହେଲେ 3 ହେବ। ଏଗୁଡ଼ାକ ଅଲରେଡ଼ି ମୁହଁରେ ବି କରିପାରିବ। ତେଣୁ ସମାଧାନ କଲେ ଦେଖ, ଏଥିରେ ଦତ୍ତ ଅଛି କ'ଣ? T n equal to n plus 1 by 2। ତ that implies ବର୍ତ୍ତମାନ ଆମର କରିବାର ଅଛି କେତେ ନା T5। ତ T5 equal to ଆସିବ କେତେ? ଏନ୍ ଜାଗାରେ 5 ଆସିଲା, ତ ଏନ୍ ଜାଗାରେ ଏଠି 5 ପ୍ଲସ୍ ହେଉଛି 1 ବାଇ ହେଲା 2, ସମାନ ହେବ କେତେ? 6 ବାଇ 2 ଇକ୍ୱାଲ ଟୁ ଆସିବ ଏଠି 3। ତ ଏଟା T5 ର ଭ୍ୟାଲୁ ହେଲା 3। ସେମିତି ଆମର କାଢ଼ିବାର ଅଛି ସେମିତି T8। ତ T8 ହେଲେ କ'ଣ ହବ? ଏନ୍ ଜାଗାରେ ହେଉଛି 8 ପ୍ଲସ୍ ହେଉଛି 1 ବାଇ ହେଲା 2, ସମାନ ହେବ 9 ବାଇ 2। ତ ଏଥିରେ 9 ବାଇ 2 ଲେଖାଯାଇପାରେ, ନଚେତ ଯଦି ୟାକୁ ପଏଣ୍ଟ ରଖିବ ତାହେଲେ ସେଇଟା ଆସିବ 4.5। ଏଇଟା ଆସିବ T8। ତ ସେମିତି T10 କାଢ଼ିବା। T10 କାଢ଼ିଲେ ଏନ୍ ଜାଗାରେ ଆସିବ 10 ପ୍ଲସ୍ ହେଉଛି 1 ବାଇ ହେଲା 2, ସମାନ ଆସିବ କେତେ ଆମର 11 ବାଇ 2। ସମାନ ଏଠି ଆସିବ କେତେ? 11 ବାଇ 2 ଟାକୁ ଲେଖି ହବ, ନଚେତ ତାକୁ ଦଶମିକ କଲେ କ'ଣ ହବ? 5.5 ହବ। ତେଣୁ ଆମର ଏଇଗୁଡ଼ାକ ବାହାର କରିବାର ଥିଲା T5। ଅତଏବ ଏଇଠି ଲେଖିବା କେତେ? T5 equal to ଆସିଲା 3, T8 equal to ଆସିଲା 4.5 ଏବଂ T10 equal to ଆସିଲା କେତେ ନା 5.5। ଇଏ ଥିଲା ଆମର ଆନ୍ସର। ତ ଇଏ ହେଲା ବିଟ୍ 1 ଟା ହେଇଗଲା। ସେମିତି ବିଟ୍ 2 ଟାକୁ ଯିବା। Tn equal to minus 10 plus 2n ଯଦି ହବ ଏଇଠି ଆମେ, ତେଣୁ ଆମେ Tn equal to ହବ କେତେ? ମାଇନସ୍ 10 ପ୍ଲସ୍ ହେଉଛି 2n। ତ ବର୍ତ୍ତମାନ ଆମର କାଢ଼ିବାର ଅଛି କ'ଣ? T5 equal to କେତେ ଆସିବ? Minus 10 plus 2 into 5। ତ ହେଲା ମାଇନସ୍ 10 ପ୍ଲସ୍ ହେଉଛି 10 ଇକ୍ୱାଲ ଟୁ ଆସିବ କେତେ ନା 0। ତ T5 ଟା ଆସିଲା 0। ସେଇପରି ଆମର କାଢ଼ିବାର ଅଛି T8। T8 କାଢ଼ିଲେ କ'ଣ ହବ? N ଜାଗାରେ ଆମେ 8 ପକେଇବା। ତେଣୁ ମାଇନସ୍ 10 ପ୍ଲସ୍ 2n କହିଲେ 2 ଇଣ୍ଟୁ n ଜାଗାରେ ହେଲା 8 ଅଛି। ତ ବର୍ତ୍ତମାନ ଏଇଠି କ'ଣ ଆସିବ ଦେଖ। ତ ମାଇନସ୍ 10 ପ୍ଲସ୍ 8 ଦୁଣେ ହେଲା 16। ତ ମାଇନସ୍ 10 ପ୍ଲସ୍ 16 ହେଲେ 6 ଆସିବ। T8 ଆସିଲା 6। ତ ସେଇଭଳି T10 କାଢ଼ିବା। ଅତଏବ T10 କାଢ଼ିଲେ କ'ଣ ହବ? ତ ଏଠି ଅଛି ମାଇନସ୍ 10 ପ୍ଲସ୍ ହେଲା 2n, ତାହେଲେ 2 ଇଣ୍ଟୁ n ର ଭ୍ୟାଲୁ ହେଲା 10। ତ ବର୍ତ୍ତମାନ ଆସିଲା ମାଇନସ୍ 10 ପ୍ଲସ୍ ହେଲା 20 ଇକ୍ୱାଲ ଟୁ ଆସିଲା 10। ତେଣୁ ଆମର T5, T8 ଏବଂ T10 ର ଭ୍ୟାଲୁ ଗୁଡ଼ାକ ଆମର ପାଇଗଲି। ତେଣୁ ଅତଏବ ଯଦି ଲେଖିବା ଅଛି T5 equal to 0 ଆସିଲା, T8 equal to ଆସିଲା କେତେ ନା 6 ଏବଂ T10 equal to ଆସିଲା କେତେ ନା 10। ଏଗୁଡ଼ାକ ହେଲା ଆମର ଆନ୍ସର ବିଟ୍ 2 ପାଇଁ। ତ ସେଇପରି ବର୍ତ୍ତମାନ ବିଟ୍ 3 ଟାକୁ କରିବା। ତ ବିଟ୍ 3 ରେ କ'ଣ ଅଛି ଦେଖ। Tn equal to ଆସିବ 10n plus ହେଉଛି 5। ତ ସମାନ ଆମର କାଢ଼ିବାର ଅଛି T5 equal to କେତେ ବାହାରିବ? 10 ଇଣ୍ଟୁ n ଜାଗାରେ କ'ଣ ଆସୁଛି? 5 ଆସୁଛି। ତ 10 ଇଣ୍ଟୁ 5 ପ୍ଲସ୍ ହେଉଛି 5। ତ ଏଟା 50 ପ୍ଲସ୍ ହେଉଛି 5, ତ ସମାନ ହେବ 55। ସେମିତି T8 ଟାକୁ ବାହାର କରିବା। T8 ବାହାର କଲେ କେତେ ଆସିବ ଦେଖ। 10n ଅର୍ଥାତ୍ 10 ଇଣ୍ଟୁ n ଜାଗାରେ ହେଉଛି 8 ପ୍ଲସ୍ ହେଉଛି 5। ତ ହେଲା 80 ପ୍ଲସ୍ ହେଉଛି 5 ସମାନ ହେଉଛି 85। ତ ସେମିତି T10 ଯେତେବେଳେ କାଢ଼ିବା, ଆମର ଅଛି କେତେ? 10n ଅର୍ଥାତ୍ 10 ଇଣ୍ଟୁ n ର ଭ୍ୟାଲୁଟା ହେଲା 10। ତେଣୁ 10 ଇଣ୍ଟୁ 10 ପ୍ଲସ୍ ହେଉଛି 5 ସମାନ ହେଉଛି 100 ପ୍ଲସ୍ ହେଉଛି 5 ସମାନ ହେଉଛି 105। ତ ଆମର ଏଠି ମଧ୍ୟ ମିଳିଗଲା କ'ଣ? T5 equal to ଆସିଲା 55, T8 equal to ଆସିଲା ଆମର 85, T10 ଆସିଲା ଆମର 105। ତ ଇଏ ହେଲା ଆମର ଆନ୍ସର। ଇଏ ହେଲା ଆନ୍ସର ବିଟ୍ 3 ପାଇଁ। ତ ବିଟ୍ 4 ଟାକୁ ଦେଖିବା। ତ ଏଥିରେ କେତେ ଅଛି ଦେଖ। Tn equal to ଅଛି କେତେ ନା 4n minus ହେଉଛି 1। ତ T5 ବାହାର କଲା ବେଳକୁ ଆମର n ଜାଗାରେ 5 ପ୍ରୟୋଗ ହେବ। ତ 4 ଇଣ୍ଟୁ ହେଲା 5 ମାଇନସ୍ ହେଉଛି 1 ସମାନ ହେଉଛି 20 ମାଇନସ୍ 1 ଇକ୍ୱାଲ ଟୁ ହେଲା 19। ତ ବର୍ତ୍ତମାନ ସେମିତି T8 ଟା ଯେତେବେଳେ କାଢ଼ିବା, T8 କାଢ଼ିଲେ କ'ଣ ଆସିବ ଦେଖ। T8 କାଢ଼ିଲେ ଆମର 4 ଇଣ୍ଟୁ n ମାନେ 4 ଇଣ୍ଟୁ 8 ମାଇନସ୍ ହେଉଛି 1। ତ ବର୍ତ୍ତମାନ ଆସିବ 32 ମାଇନସ୍ ହେଉଛି 1 ସମାନ ହେଲା 31। ତ ଏଇଟା T8। ସେହିପରି ଆମେ T10 କାଢ଼ିବା। T10 କାଢ଼ିଲେ କ'ଣ ହେବ? 4 ଇଣ୍ଟୁ ଏନ୍, ଏନ୍ ଅର୍ଥାତ୍ ଏଠି ଏନ୍ ଜାଗାରେ ହେଲା 10, ତେଣୁ 4n minus 1 ଯେଉଁ ଆସିବ, 4 ଇଣ୍ଟୁ ଏନ୍ ଜାଗାରେ ହେଉଛି 10 ମାଇନସ୍ ହେଉଛି 1, ତ ହେଲା 40 ମାଇନସ୍ ହେଉଛି 1 ସମାନ ହେଲା 39। ତ ଏଥିରେ ମଧ୍ୟ ଆମର ମିଳିଗଲା କ'ଣ? ଅତଏବ T5 equal to ଆସିଲା କେତେ ନା 19। ସେଇଭଳି T8 equal to ଆସିଲା କେତେ? 31। ସେମିତି T10 equal to ଆସିଲା କେତେ? 39। ତ ଇଏ ଥିଲା ପିଲାମାନେ ଆମର ଆନ୍ସର। ତ ବର୍ତ୍ତମାନ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ତୁମେମାନେ କିଛିଟା ଆଗକୁ ଯାଇପାରିବ। ତ ପିଲାମାନେ, ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ପୁଣି ଆଗାମୀ ଭିଡ଼ିଓରେ ତମେ କ'ଣ ଗୋଟେ ନୂଆ ଭିଡ଼ିଓ ଦେଖିବା। ତ ଯେଉଁମାନେ ଏ ଚ୍ୟାନେଲଟାକୁ ନୂଆ କରି ଆସିଛ, ତ ନିଶ୍ଚିତ ଭାବରେ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯେଉଁଦ୍ୱାରା କି ନୋଟିଫିକେସନରେ ତୁମେମାନେ ଅନ୍ୟ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିବାର ସୁଯୋଗ ପାଇବ। ତ thank you.